ଆପଣମାନଙ୍କର କୃଷ୍ଣଚନ୍ଦ୍ର ମହାପାତ୍ର ଏଇ ସମୟରେ ଆଜ୍ଞା କ'ଣ ହେଇଛି? ଆପଣମାନଙ୍କର ପଡ଼ିଛି ବଙ୍ଗଦେଶରେ ଘୋର ଦୁର୍ଭିକ୍ଷ। ସଜ୍ଜନ ବର୍ଗେ, ବଙ୍ଗଦେଶରେ ପଡ଼ିଲା ଘୋର ଦୁର୍ଭିକ୍ଷ ନା ନୁହେଁ ଆଜ୍ଞା? ଦୁର୍ଭିକ୍ଷ କାହିଁକି ପଡେ? ଇଏ ଦୁନିଆର ଶ୍ରେଷ୍ଠ ଜୀବ ହଉଛି ଆଜ୍ଞା ମଣିଷ। ମଣିଷ ତାର ଦୈନନ୍ଦିନ ଜୀବନର ନିଜର ଉପଭୋଗକୁ, ନିଜର କାମନାକୁ ଚରିତାର୍ଥ କରିବାକୁ ଯାଇ ନିତ୍ୟ ନୈମିତ୍ୟ ବୃକ୍ଷ କାଟୁଛି ଆଜ୍ଞା। ବୃକ୍ଷ କାଟିକି ଆପଣମାନଙ୍କର କଂକ୍ରିଟ ରାସ୍ତା, ନବଚୁମ୍ବୀ ପ୍ରାସାଦ। ବୃକ୍ଷ କାଟିଲେ ଆଜ୍ଞା ବର୍ଷା ହୁଏନି। ବୃକ୍ଷ ହେଉଛି ଜଗତର ବନ୍ଧୁ। ତେଣୁ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଆଜ୍ଞା ନିଜର ଜନ୍ମଦିନରେ ରୋପଣ କରିବା ଦରକାର ନା ନୁହେଁ? ତେଣୁ ଇଏ ବଙ୍ଗଦେଶରେ ପଡ଼ିଲା ଆଜି ଘୋର ଦୁର୍ଭିକ୍ଷ। ଆପଣମାନଙ୍କର ରାଧାମୋହନ ଗଡ଼ନାୟକ କହିଲା, କେଦାରେ ନୋହିଲା ଶସ୍ୟ, ଲୋକ ହେଲେ ହାହୁତାଶ, ନଦୀ ପୁଷ୍କରିଣୀ ସଡ଼ା ଗଆବ, ଶୂନ୍ୟ ହୋଇଗଲା ରହସ। ଆମର ଏଇ ଓଡ଼ିଶା ରାଜ୍ୟରେ ଆଜ୍ଞା କିଛି ଭୁଲ ହେଲା? ଆମର ଏଇ ଓଡ଼ିଶା ରାଜ୍ୟରେ ଗଜପତିଙ୍କର ନବମ ଅଙ୍କରେ ପଡ଼ିଥିଲା ଘୋର ଦୁର୍ଭିକ୍ଷ। ତେନ୍ତୁଲି ପତ୍ରରେ ଆଜ୍ଞା ଲୋକ ଭାତ ଖାଇବା ପାଇଁ ପାଇଲେନି। ସେଟା କେବେ ପଡ଼ିଥିଲା? କେବେ ଆଜ୍ଞା? କହିଲା 70 ଦଶକ, 70 ଦଶକ ତଳେ ଓଡ଼ିଶାରେ ପଡ଼ିଥିଲା ଘୋର କାଳ,
ପଡ଼ିଥିଲା ଘୋର କାଳ,
ନଅଙ୍କ ଦୁର୍ଭିକ୍ଷ, ନଅଙ୍କ ଦୁର୍ଭିକ୍ଷ, ଲୋକେ ପ୍ରକଟିତ, ଲୋକେ ମଲେ ମାଳ ମାଳ। ଆମର ଏଇ ଓଡ଼ିଶା ରାଜ୍ୟରେ ଲୋ ମା, 70 ଦଶକରେ ଗଜପତିଙ୍କର ନବମ ଅଙ୍କରେ ପଡ଼ିଥିଲା ଘୋର ଦୁର୍ଭିକ୍ଷ। ଲୋକମାନେ ଖାଇବାକୁ ପାଇଲେନି। ସମସ୍ତେ କହିଲେ ପୋକ ମାଛି ଭଳି ଲୋକମାନେ ସବୁ ମରିଗଲେ। ପେଟର ଜ୍ୱାଳା ଏତେ, ପେଟର କ୍ଷୁଧା ସହ୍ୟ କରିପାରିଲେନି। ସମସ୍ତେ କହିଲେ ଚାଲ କ୍ଷେତ୍ରକୁ ଯିବା, ଯଦି ମରିବା ତ ସେଇ କ୍ଷେତ୍ରରେ ମରିବା। ଏହା ଚିନ୍ତା କରି ସବୁ ଚାଲିଲେ ଆପଣମାନଙ୍କର ଜଗନ୍ନାଥ ଧାମ ପୁରୀ। ଯିବା ବାଟରେ କେତେ ମଧ୍ୟ ପୋକ ମାଛି ପରି ମରିଗଲେ। ଯେତେ ଜଣ ଯାଇକି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ, ସେତେବେଳେ ପୁରୀରେ ବଡ଼ଲାଟ କହିଲେ ଜଗନ୍ନାଥଙ୍କର 60 ପଉଟି ଯୋଉ ଭୋଗ ରନ୍ଧା ହଉଛି ତାକୁ ବନ୍ଦ କରି ଦିଆଯାଉ, ଇଏ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ଖାଇବାକୁ ଦିଆଯାଉ। ସେତେବେଳେ ଆଜ୍ଞା ଶିକ୍ଷିତ ଜିଲ୍ଲା ଓଡ଼ିଶାର ପୁରୀ ଜିଲ୍ଲା, ପୁରୀ ଜିଲ୍ଲାର ଜଣେ ମା ଛିଡ଼ା ହେଲା, କହିଲା ଜଗନ୍ନାଥଙ୍କର 60 ପଉଟି କେବେ ବନ୍ଦ ହବନି। ଆମ ଚାଳ ପଛେ ଉଡୁ, ଆମ କୂଳ ପଛେ ବୁଡୁ, କାଳିଆର କିନ୍ତୁ ଭୋଗ ବନ୍ଦ ହବନି। ଧଇଲା ନିଜର 21 ଦିନର କଅଁଳା ଛୁଆକୁ କାକୁଡ଼ି ପଡି ଚୋବେଇକି ଖାଇଗଲା, କିନ୍ତୁ ଜଗନ୍ନାଥଙ୍କର 60 ପଉଟି ବନ୍ଦ ହେଲାନି। ଆଜ୍ଞା ଭକ୍ତ ଭଗବାନଙ୍କ ପାଇଁ ଯୁଗେ ଯୁଗେ ନା। ସେଦିନ ବୋଲିଥିଲି, ଧେନୁ ପଛେ ପଛେ ବଛା ଗମେ କ୍ଷୀର
ଲୋଭେ ଧେନୁ
ବଙ୍ଗଦେଶରେ ପଡ଼ିଲା ବାପା ଘୋର ଦୁର୍ଭିକ୍ଷ। ଜମିଦାର ଆପଣମାନଙ୍କର କୃଷ୍ଣଚନ୍ଦ୍ର ମହାପାତ୍ର ଚିନ୍ତା କଲେ, ଏ ଧନ ଧାନ୍ୟ ଥାଇ ସବୁ କ'ଣ ହବ? ଇଏ ଲୋକମାନେ ଯଦି ଏଇଭଳିଆ ମରିଯିବେ, ଏ ଧନ ସମ୍ପତ୍ତି ଥାଇ କିଛି ଲାଭ ନାହିଁ। ଆପଣମାନଙ୍କର ଜଣେ ଯେତେବେଳେ ଦିଏ, ସେଥିରୁ ସେ ଯୋଉ ପୁଣ୍ୟ ଅର୍ଜନ କରେ, ସେ ପୁଣ୍ୟ ତାକୁ ଶ୍ରେଷ୍ଠକୁ ନେଇଯାଏ। ଆପଣମାନଙ୍କର ଟୀକା ଗୋବିନ୍ଦ ଚନ୍ଦ୍ର କହିଲା, ଯାହା ଦେବୁ ହସ୍ତ ଟେକିରେ କୁମର,
ଦେଖିରେ କୁମାର,
ଯାହା ଦେବୁ
ଯାହା ଦେବୁ ହସ୍ତ ତୋଳି, ଆରେ ଯା ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ
ସେ
ସେ ହେବ ପଥ କାଳି।
ଆଜି ସେ କହିଲା, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ଧନାନି ଭୂମ ଉପସୁବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହ ଦ୍ୱାରୀ ସଖା ଶ୍ମଶାନେ ଦେହେ ସ୍ମିତୟାଂ ପରଲୋକ ମାର୍ଗେ ଧର୍ମାନୁରାଗ ଜୀବତ ଗଚ୍ଛୟତେ।
ଆରେ ସେ
ଇଏ ଧନ ଧନ ଦ୍ୱାରା ସବୁ ତୁଚ୍ଛ। ଏଇଠି ଆସିଛି ପଣ୍ଡିତ, ଏଇଠି ରହିବ। ଧର୍ମ ସେଇ ମାତ୍ର ଏକ ପଥର ସଖା। କହିଲା, ଧର୍ମ ଏକା ସିନା ମହତ ପଣି, ଆଉ ସବୁ କଥା ରହ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ। କହିଲା, ଧର୍ମ ଏକ ପୋତ ଗଢ଼ିଛ ବିଧି, ତରିବାକୁ ଏହି ସଂସାର। ତେଣୁ ଧର୍ମ ମାତ୍ର ଏକ ପୋତ, ଯେଉଁଥିରେ ଏ ଭବସାଗରକୁ ଆଜ୍ଞା ତରି ହବ। ତେଣୁ ସବୁ ଆଜି ଦାନ କରିଦେଲେ କୃଷ୍ଣଚନ୍ଦ୍ର ମହାପାତ୍ର। ଦାନ କରିସାରିବା ପରେ ଆଜ୍ଞା ଦୁର୍ଭିକ୍ଷ ନ ସରୁଣୁ ଦାରିଦ୍ର୍ୟର କଷାଘାତରେ ପୀଡ଼ିତ ହେଇଗଲେ ଆପଣମାନଙ୍କର କୃଷ୍ଣ ମହାପାତ୍ର। ସବୁ ସମ୍ପତ୍ତି ସରିଗଲା, ଆଉ ପାଖରେ କିଛି ନାହିଁ। କାଲି ଯିଏ ରାଜା, ଆଜି ସିଏ ଦାଣ୍ଡର ଭିକାରୀ। ତା ନୁହେଁ, ସମୟ କାହାକୁ କେତେବେଳେ କୋଉ ସ୍ରୋତରେ ନେଇ ଛିଡ଼ା କରିବ ପଣ୍ଡିତେ କେହି କହିପାରିବେନି। କହିଲା, ସମୟର ଚକ ବଡ଼କୁ ସଳିରେ
ଶରୀରେ ସମୟ ରାଜା ବଡ଼କୁ ଗୁରୁଥାଇ ନିତ୍ୟ ଦିନ, ଆରେ ଘୁରୁ ଯାକୁ ନେଇଣ ଦାଣ୍ଡେ ଛିଡ଼ା କରି, ରାଜାକୁ ଦାଣ୍ଡେ
ଘୁରୁଥାଏ, ରାଜାକୁ ନେଇ ଦାଣ୍ଡେ ଛିଡ଼ା କରି ରଙ୍କକୁ
ରଙ୍କକୁ ଦିଅଇ ରାଜ୍ୟ, ଆରେ ରଙ୍କକୁ ଦିଅଇ।
ସମୟ କାହାକୁ କେତେବେଳେ କେଉଁଠି ଆଜ୍ଞା ଛିଡ଼ା କରିବ କେହି କହିପାରିବେନି।